ସେ କଣ ପାଇଁ ଭଗବାନ ଆପଣ ଯାଇଥିବେ, ପ୍ରାର୍ଥନା ଚ୍ୟାନେଲ ଥିଲାବେଳେ ବି କହୁଛି, ଆଜି ବି ଦେଖନ୍ତୁ, ପରୀକ୍ଷା କରି ଦେଖିବେ। ଭଗବାନଙ୍କ ଦିଆ ଆସନ ଅମୂଲ୍ୟ ବସିକି କହୁଛି, ଝୁଟ କହୁନାହିଁ, ପ୍ରାକ୍ଟିକାଲ ସହିତ କହୁଛି। ଆଗରୁ ମଧ୍ୟ ଆପଣମାନେ ଯେମିତି ଚ୍ୟାନେଲ ଦେଖୁଥିବେ, ଯାହା ଭାବୁଥିବେ ମନେ ମନେ ତା ଉତ୍ତର ସେଇଠି ପାଇଯାଉଥିବେ। କେନ୍ଦ୍ରାପଡ଼ା ମନ୍ଦିର ଯାଆନ୍ତୁ, ପ୍ରଭୁଙ୍କ ସତ୍ସଙ୍ଗ ବସିଥିବେ, ଯାହା ଭାବିଥିବେ ତମେ ଭାବିବ ମତେ ତ କହିଲେ, ସିଏ ତ କହୁଛି ମତେ ବି କହିଲେ। ଆଜିକା ଡେଟ୍ରେ ବି ସାଥୀ ପ୍ରଭୁ ଆମର ଯୋଉ ଅଛି ପେଜ୍ 7.5 ସତ୍ସଙ୍ଗ ଦେଖିବେ, 100% ଦାବା ସହିତ ଅମୂଲ୍ୟ କହୁଛି, ତା ଉତ୍ତର ଆପଣ ତାର ଭିତରେ ଥିବ।
ହରି ହରି ବୋଲ।
କାହିଁକି ସତ୍ସଙ୍ଗ ଇଏ ମଣିଷ କିଏ କରନ୍ତି ନେଇ ବା କୋଉ କ୍ଷତିରେ ମୂଳି ଅମୂଲ୍ୟ। करते हो तुम कन्हैया नाम इसका उसका हमारा हो रहा है, ମହାପ୍ରଭୁ ହିଁ ସବୁ କରନ୍ତି। ତ ମହାପ୍ରଭୁଙ୍କୁ ସେଇ କଥା ମା କହୁଛନ୍ତି, ପ୍ରଭୁ କୋଉଠିକି ଯିବି? ମହାପ୍ରଭୁ ବୁଲଉଛନ୍ତି, କାହିଁକି ମନର କଥା ବା ସେ କହିଦବ। ଆପଣ ଅନେକ ଥର ଦେଖିଥିବେ ଭଗବାନ ବୁଲେଇ ବଙ୍କେଇ କୁହନ୍ତି, କଣ କୁହନ୍ତି? ମୁଁ ତମକୁ କହୁନି। ଦେଖିବ ପ୍ରଭୁ କହିବେ, ମୁଁ ତମକୁ କହୁନି, ତମ ପଡ଼ୋଶୀ କହୁଛି। ଏଠାର ମହାପ୍ରଭୁ ମାରନ୍ତି, କେହି କେହି ଧରି ନ ପାରନ୍ତି, ଆଉ କେହି କେହି ଯଦି ଧରନ୍ତି ସେଇମାନେ ଲୋକ ବେଶୀ ନିନ୍ଦା ଦିଅନ୍ତି। ଯିଏ ଧରନ୍ତି ତାକୁ ଲୋକ ନିନ୍ଦା ଦିଅନ୍ତି। ଏ ଅଧମ ଧରେଇ ଦଉଛି ଅନେକ ଥର। ମୁଁ ତମକୁ କହୁନି, ତମ ପଡ଼ୋଶୀ କହୁଛି। ଦୁଇ ଜଣ ମା ବସିଲେ, ଆପଣ ଦେଖନ୍ତୁ ବଙ୍କା କେମିତି ମାନେ ବଙ୍କେଇ ବଙ୍କେଇ ଖେଳ କରନ୍ତି। ଆପଣ କହିଲେ କାହାକୁ ଏମିତି ବସନ୍ତି ନାହିଁ, ବସିଲେ କ୍ଷତି ହୁଏ ନିଜର। ତ ଆପଣ ପଚାରିବେ, ମହାପ୍ରଭୁ କହିଲେ ମୁଁ ତମକୁ କହୁନି, ତମ ପଡ଼ୋଶୀ କହୁଛି। ସେ ମାଙ୍କର ପଡ଼ୋଶୀ କିଏ? ଏ ମା। ଏ ମାଙ୍କର ପଡ଼ୋଶୀ କିଏ? ଏ ମା। କୁନି ଭଉଣୀଟିଏ ବସିଛି, ତାର ପଡ଼ୋଶୀ କିଏ? ସେ ଭଉଣୀଟି ଅଛି, ଭାଉଜ ବସିଛି, ଭାଉଜଙ୍କର ପଡ଼ୋଶୀ କିଏ? ଇଏ। ସେ କହିଲେ ନାଇଁ ମତେ କହୁନାହାନ୍ତି, ମୋ ପଡ଼ୋଶୀ କହୁଛନ୍ତି। ତାଙ୍କର ପଡ଼ୋଶୀ ତମେ, ତମର ପଡ଼ୋଶୀ ମାନେ ଇନଡାଇରେକ୍ଟ ତମକୁ କହିଲେ କି ନାହିଁ? ତ ମହାପ୍ରଭୁ କିନ୍ତୁ ବୁଲେଇବେ, ମୁଁ ତମକୁ କହୁନି, ତମ ପଡ଼ୋଶୀ କହୁଛି। ଜମା ଧରା ପଡ଼ିବେ, ଜମା କାହାର ଦୋଷ ଦେଇଦେବେ ନା, କା ମୁଣ୍ଡରେ ସିଏ ବୋଳିବେ, ନିଜେ ଜମା ଦୋଷ ନେବେନି। କୋଉ ଯୁଗ ନେଇନାହାନ୍ତି, ଏ ଯୁଗ ନେବେ କି? ତ୍ରେତୟା ଯୁଗ ନେଇଛନ୍ତି, ମୁଁ କଣ କରିବି? ବାପା ବା ସତ୍ୟ ରକ୍ଷା କଲେ, ଆଉ ମୁଁ ଯିବି। ଲୋକ ଦେଲେ କୈକେୟୀ ମାର ଦୋଷ, କୈକେୟୀ ମା ବା ବର ମାଗିଦେଲା, ମୁଁ ବଣକୁ ଗଲି, ଆଉ ମତେ କାନନ ଯୋଗ ଦିଆଯାଇଛି। ଦ୍ୱାପର ଯୁଗରେ ମତେ ସେଇଆ, ମୁଁ କଣ କରିବି? ମୁଁ ତ ଗୌଡ଼ ଘରେ ଜନ୍ମ ହେଲି, ଆଉ ଗାଈ ଚରିବା ପାଇଁ ଯିବି। ଏ ଯୁଗରେ ମଧ୍ୟ ମୁଁ କଣ କରିବି? ନାଇଁ, ସେ ର ଅକ୍ଷରରେ ଗହ ଗହ ନାଦର ଅକ୍ଷରେ ନାମ ଗୋଲକୁଣ୍ଡ ହେବ ମହି, ଗହ ଗହ ନାଦର ଅକ୍ଷରେ ନାମ ଗୋଲକୁଣ୍ଡ ହେବ ମହି, ଗହ ଗହ ନାଦର ଅକ୍ଷରେ ନାମ ଗୋଲକୁଣ୍ଡ ହେବ ମହି। ଗରିବ ମାନଙ୍କ ତଣ୍ଟି ଚିପି ଦେବେ, ଭାରତ ହୋଇବ ଧୋଇ, ଭାରତ ହୋଇବ ଧୋଇ। ବୋଲି ଭଗବାନ ସାରଥି ଦେବ
ଜୟ।
ଶିବକଳ୍ପ ନବଗ୍ରହ ନିର୍ଘଣ୍ଟ ମାଳିକା ଅଚ୍ୟୁତାନନ୍ଦ ଦାସ ମହାରାଜ। ଗହ ଗହ ନାଦ ର ଅକ୍ଷରେ ନାମ ଗୋଲକୁଣ୍ଡ ହବ ମହି। ଭାଇ କଣ ହେଲା? 15 ମସିହାରେ ଖାଲି ରୋଜାଲିନ ଗୋଲକୁଣ୍ଡା ରୋଜାଲିନ ର ଅକ୍ଷରେ ନାମ, ସାଙ୍କେତିକ ଅର୍ଥ। ଆଉ ସିଏ ବା ଏମିତି କଲା, ମୋ କହିଲା ବୋଲି ମୁଁ ଗଲି। ମୁଁ କଣ ଯାଇଛି? ମୁଁ କିଛି କରିଛି? ସେମାନେ ଏମିତି କରିଦେଲେ, ନିଜ ଦୋଷ ନେବେ। ଆଜି ବି ଦେଖିବେ, ଆଜି ଏଇ ସତ୍ସଙ୍ଗ କହିଲେ ଗୋଟେ, ତୁ ତ ମେଳ କରିବୁ, ତୁ ମେଳ କରିବୁ, ଏକା ଯିବୁନି, ମେଳ କରିବୁ। ଆଜ୍ଞା ମେଳ ଛାଡ଼ିକି ତ ଆପଣ ଛାଡ଼ିନାହାନ୍ତି, ମୁଁ କେମିତି ମେଳ ଛାଡ଼ିବି? କିରେ ମେଳ ତ ଆପଣ ଇଏ ଦ୍ୱାପରରେ ମେଳ ଛାଡ଼ି ନାହାନ୍ତି, ଗୋପୀଙ୍କ ମେଳ ଛାଡ଼ି ନାହାନ୍ତି, ତ୍ରେତୟାରେ କପିଙ୍କ ମେଳ ଛାଡ଼ି ନାହାନ୍ତି, ସତ୍ୟରେ ତପିଙ୍କ ମେଳ ଛାଡ଼ି ନାହାନ୍ତି। ମୁଁ ଏକ ସତ୍ସଙ୍ଗ କହୁଥିଲି ନା, ତପି କପି ଗୋପୀ ତିନିଟାରେ 3 in 1 ହେଲେ ମହାପ୍ରଭୁ ସାରଥି। ତିନିଟା ଏଇ ଭିତରେ ଅଛି, ସମସ୍ତଙ୍କୁ ୟା ଭିତରେ ମହାପ୍ରଭୁ ରଖିଛନ୍ତି। ୟା ଭିତରେ ତପି ରଖିଛନ୍ତି, କପି ରଖିଛନ୍ତି, ଗୋପୀମାନଙ୍କୁ ମଧ୍ୟ ରଖିଛନ୍ତି। ଦୋଷ ଆଉ କାନା ଦେଇଦେବେ। ମହାପ୍ରଭୁ ପଚାରିଲେ, ଆଜ୍ଞା ଦେବୀ ଆପଣ ଯାଉନାହାନ୍ତି ଟିକେ? କିନ୍ତୁ ଯିଏ ଧରି ନେଲା, ଏକ ମେମ୍ବର ମିଟିଂରେ ମୁଁ କହୁଥିଲି, ମାନେ ପ୍ରଭୁ ଇଏ ଚୋର ପୋଲିସ ଲୁଚକାଳି ଖେଳରେ ଆପଣଙ୍କୁ ଯିଏ ଚିହ୍ନି ଗଲାଣି, ଯିଏ ଧରି ନେଲାଣି, ଆଉ ଆପଣ ଲୁଚକାଳି ଖେଳ ପାରିବେ? ଆମେ ବି ଛୁଆଟି ବେଳେ ଲୁଚକାଳି ଖେଳ ଖେଳୁ। ଆମର ମୁଁ ଆମ ଭଦ୍ରକ କଥା କହୁଛି, 1 2 3 4 5 7 9 10 50 1 2 ଆଖି ବୁଦ୍ଧି ସବୁ ଯାହାକୁ ଦେଖିବେ ସେ ଚୋର ହବ, ଆଗେ ଯାଉ ଦେଖିବେ। ଠିକ ସେହିପରି ଇଏ ଲୁଚକାଳି କ୍ଷୀର ଭିତରେ ଆଖି ବୁଜା ବୁଝି 15 16 17 18 19 ପଳେଇଗଲା। ଯିଏ ଆପଣ ତା ଭିତରେ ଦେଖିଦେଇ ସାରିଲାଣି, ଆଉ କଣ ଆପଣ ଲୁଚି ପାରିବେ? ଆଉ ଲୁଚି ତ ମା ଜଣକ ଦେଖି ସାରିଥିଲେ। ସେଠି ସ୍ୱାମୀ କହୁଛନ୍ତି, ପଡ଼ୋଶୀମାନେ କହୁଛନ୍ତି, ଅନ୍ୟ ବାନ୍ଧବୀ ମାନେ କହୁଛନ୍ତି, ମହାପ୍ରଭୁ ଲାଷ୍ଟ ଦେବୀ ଆପଣ ଯାଉନାହାନ୍ତି।
ବୁଲି ଆସନ୍ତୁ, ବିଭିନ୍ନ ଧାମ ଟିକେ ବୁଲି ଆସନ୍ତୁ। କିନ୍ତୁ ମା କହୁଛି, ହେ ପ୍ରଭୁ, କୁଆଡ଼େ ଯିବି? ତୋ ପରେ ଠାକୁର ଥାଉଁ ଥାଉ ମୁଁ କୋଉଠି ଯିବି?